ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଛକରେ ଯାତ୍ରୀବାହୀ ବସ୍ ଏବଂ ବାଲିବୋଝି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ରାୟପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଡଲଫିନ୍ ବସ୍ ଜରପଡ଼ା ଛକ ନିକଟରେ ରାତି ପାଖାପାଖି 3:30 ବେଳେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଚାରିଜଣ ଗୁରୁତର ହୋଇଥିବା ବେଳେ ତାଙ୍କୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 30ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରକାଶ ପ୍ରଧାନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯାତ୍ରୀବାହୀ ବସ୍ ଏବଂ ହାଇୱା ମୁହାଁମୁହିଁ ଧକ୍କା ହୋଇଥିବା ନେଇ ଖବର ଆସୁଛି ଏବଂ ଏ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, ଚାରିଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ ସୌମ୍ୟା, ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ବହୁତ ଦିନ ବ୍ୟବଧାନ ପରେ ଗୋଟିଏ ସଡ଼କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏବଂ ଯଦି କହିବା, ଯଦି ଘଟଣା ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା କି ସକାଳ ସମୟରେ ଯୋଉ ଘରୋଇ ବସ୍ ରହିଥିଲା ଡଲଫିନ୍ ଆଉ ହାଇୱା ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୋଉ ବସ୍ ଚାଳକ ଯିଏ ରହିଥିଲେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ବସ୍ରେ ପାଖାପାଖି 30 ଜଣ ଯାତ୍ରୀ ରହିଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ବର୍ତ୍ତମାନ ଆହତ ଅଛନ୍ତି ଏବଂ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏଇ ଘଟଣା ସକାଳ 5ଟା ସମୟରେ ହେଇଥିଲା ଏବଂ ଯେତେବେଳେ ବସ୍ରେ ସବୁ ଯାତ୍ରୀ ଶୋଇଥିଲେ ଏବଂ ସେଇ ସମୟରେ ହିଁ ଦୁର୍ଘଟଣା ଘଟିଥିଲା। ଏବଂ ହଠାତ୍ କି ଏକ ପ୍ରକାର ସାଉଣ୍ଡ ହେଇଥିଲା, ଯାହା ଯୋଉ ଆହତ ଯୋଉମାନେ ରହିଛନ୍ତି ସେମାନେ କହୁଥିଲେ। ଏବଂ ଯେତେବେଳେ ଦେଖିଲେ ବସ୍କୁ ହାଇୱା ମୁହାଁମୁହିଁ ଧକ୍କା ହେଇଥିଲା। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଏଠାରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଦୃଶ୍ୟ ଦେଖିପାରୁଥିବେ ନିଜ ଭାବରେ ଯୋଉ ଆହତ ରହିଥିଲେ ଏମାନେ ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ ଏବଂ ଖୋର୍ଦ୍ଧାରେ ତାଙ୍କ ଟିକେଟ ରହିଥିଲା। ଏବଂ ସିଧାସଳଖ ଆପଣ ଦେଖେଇବି ଚିତ୍ର, ଛୋଟ ଛୋଟ ପିଲାମାନେ ମଧ୍ୟ ରହିଥିଲେ ଏବଂ ଯୋଉ ଅଧିକାଂଶ ସେଠାରେ ବସରେ ମହିଳା ମଧ୍ୟ ରହିଥିଲେ। ପ୍ରତିକ୍ରିୟା ନବା ଯିଏ ଆହତ ରହିଥିଲେ, ପ୍ରତ୍ୟକ୍ଷଦର୍ଶୀ ବସରେ ଯିଏ ବସିଥିଲେ। କଣ ଆଜ୍ଞା, କେତେବେଳେ ଘଟଣା ଘଟିଲା, କେତେ ଜଣ ସେଥିରେ ଯାତ୍ରୀ ରହିଥିଲେ, କେମିତି କଣ ଘଟଣା ଘଟିଲା?
ସେ 3:30 4ଟା ଭିତରେ ହେଲା। ତ ମୁଁ ତ ଶୋଇଥିଲି, ତା ପାଖରେ ବସିଥିଲି। ଗୋଟେ ହଠାତ୍ ବାଡ଼େଇ ସାଉଣ୍ଡ ହେଲା, ତୁରନ୍ତ ଧୂଆଁ ତା ଭିତରେ ହେଇଗଲା, ଲୋକଙ୍କର ଚିତ୍କାର, କନ୍ଦା କଟା। ସବୁ ଏମର୍ଜେନ୍ସି ଗେଟ୍ ଖୋଲିକିରି ଆମେ ବାହାରିବାରେ ବାହାରୁ ଯାତ୍ରୀ ଜଣେ ଜଣକୁ ସାହାଯ୍ୟ କରିକି ମେନ୍ କ୍ୟାବିନ୍ ପୁରା ଚପି ଯାଇଥିଲା ପୁରା।
ଯଦି ଆପଣ ଦେଖିପାରୁଥିବେ ଛୋଟ ଛୋଟ ଏଇ ଛୋଟ ଶିଶୁ ମଧ୍ୟ ସେ ବସ୍ ମଧ୍ୟରେ ରହିଥିଲେ। ତେବେ ଯଦି ଦେଖିବା, ଜଣେ ମାତ୍ର ଯିଏ ବସ୍ ଚାଳକ ରହିଥିଲେ ସିଏ ହିଁ ତାଙ୍କର ହିଁ ମୃତ୍ୟୁ ହେଇଛି ଏବଂ ଅଧିକାଂଶ ମହିଳା ମଧ୍ୟ ଥିଲେ, ଛୋଟ ଛୋଟ ଶିଶୁ ମଧ୍ୟ ଥିଲେ। କିନ୍ତୁ ଯାହା ପାଖରେ ସୂଚନା ରହିଛି, ବର୍ତ୍ତମାନ 5 ଜଣ ହିଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହଉଛନ୍ତି ଏବଂ ବସରେ ପାଖାପାଖି 30 ଜଣ ଯାତ୍ରୀ ରହିଥିଲେ। ତେଣୁ ଯାହା କହିପାରିବା, ଯେତେବେଳେ ସକାଳେ ଘଟଣା ଘଟିଥିଲା, ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ସେଠାକାର ସ୍ଥାୟୀ ବାସିନ୍ଦା ରହିଥିଲେ, ଯେତେବେଳେ ଦୁର୍ଘଟଣା ଘଟିଥିଲା ସେଠାରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ରହିଥିଲେ। ଏବଂ ଯେହେତୁ ଜରପଡ଼ାରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଅଳ୍ପ ବାଟ ରହିଥିଲା, ସେଟାକୁ ଯାତ୍ରୀମାନଙ୍କୁ ଆଣିବାରେ ସହାୟକ ହେଇଥିଲା ଏବଂ ବେଶୀ ଇଞ୍ଜର୍ଡ ହେଇନଥିବା ଯାହା ଆମ ପାଖରେ ସୂଚନା ରହିଛି। ସୌମ୍ୟା।
ନିହାତି ଭାବରେ ପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଯାତ୍ରୀବାହୀ ବସ୍ ଏବଂ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଏ ଘଟଣା ଏତେ ଭୟଙ୍କର ରହିଥିଲା କି ଏଥିରେ ଆହତଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି ଏବଂ ମୃତକଙ୍କର ସଂଖ୍ୟା ଜଣଙ୍କର ମୃତ୍ୟୁ ଘଟିଛି, ଚାରିଜଣ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସତ, କିନ୍ତୁ ଏଭଳି ଦୁର୍ଘଟଣା ଯେତେବେଳେ ଘଟିଛି ଏହାକୁ ନେଇ ସାଧାରଣରେ ପ୍ରଶ୍ନ ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.